ବେକରୁ ଝାମ୍ପି ନେଲେ ସୁନା ଚେନ୍। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମହିଷାପାଟ ଛକରେ ଆଜି ଜଣେ ମହିଳାଙ୍କ ବେକରୁ କେହି ଦୁର୍ବୃତ୍ତ ଆସି ସୁନା ଚେନ୍ ଝାମ୍ପି ନେଇଛନ୍ତି। ଆଜି ମଧ୍ୟାହ୍ନ ପ୍ରାୟ 1ଟା ବେଳେ ମହିଷାପାଟର ଜଣେ ମହିଳା ତାଙ୍କ ପୁଅକୁ ସ୍କୁଲରୁ ନେବା ପାଇଁ ଆସିଥିଲେ। ସ୍କୁଲରୁ ପୁଅକୁ ଧରି ଫେରୁଥିବା ବେଳେ ମହିଷାପାଟ ଛକ ନିକଟରେ ଦୁଇ ଜଣ ଯୁବକ ଆସି ମହିଳା ସ୍କୁଟି ଚଳାଉଥିବା ବେଳେ ବେକରୁ ସୁନା ଚେନ୍ଟିକୁ ଝାମ୍ପି ନେଇ ସେମାନେ ପଳାଇ ଯାଇଥିଲେ। ଏହି ଅଞ୍ଚଳରେ ଆଗରୁ ମଧ୍ୟ ଅନେକ ଥର ଚୋରି ହୋଇଛି। ଆମେ କହିପାରିବା କି ଦିନ ଦ୍ୱିପହରେ ଦୁର୍ବୃତ୍ତମାନଙ୍କର ଆତଙ୍କରାଜ, ବେକରୁ ଝାମ୍ପି ନେଲେ ସୁନା ଚେନ୍। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମହିଷାପାଟ ଛକରେ ଜଣେ ମହିଳାଙ୍କ ବେକରୁ କେହି ଦୁର୍ବୃତ୍ତ ଆସି ସୁନା ଚେନ୍ ଝାମ୍ପି ନେଇଛନ୍ତି। ଆଜି ମଧ୍ୟାହ୍ନ ପ୍ରାୟ 1ଟା ବେଳେ ମହିଷାପାଟର ଜଣେ ମହିଳା ତାଙ୍କ ପୁଅକୁ ସ୍କୁଲରୁ ନେବା ପାଇଁ ଆସିଥିଲେ। ସ୍କୁଲରୁ ପୁଅକୁ ଧରି ସ୍କୁଟି ମାଧ୍ୟମରେ ଫେରୁଥିବା ବେଳେ ମହିଷାପାଟ ଛକ ନିକଟରେ ଦୁଇ ଜଣ ଯୁବକ ଆସିଥିଲେ। ହଠାତ୍ ମହିଳାଙ୍କ ବେକରୁ ସୁନା ଚେନ୍ଟି ଝାମ୍ପି ନେଇ କୁଆଡ଼େ ପଳାଇ ଯାଇଥିଲେ। ଏହି ଅଞ୍ଚଳରେ ଏବେ ଲୁଟେରା ବା ଦୁର୍ବୃତ୍ତମାନଙ୍କର ଆତଙ୍କରାଜ ବଢ଼ିବାରେ ଲାଗିଛି। ଢେଙ୍କାନାଳରୁ ତାପ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,